ତାଳଚେରବାସୀ କହିବାକୁ ଗଲେ ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ସୁବିଧାଟେ, ବିଶେଷ ସୁବିଧା କିଛି ପାଇନାହାନ୍ତି। ମୌଳିକ ସୁବିଧା ସେମାନଙ୍କର ରାସ୍ତାଘାଟ ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ପାଣି ସୁବିଧା ହେଉ, ଶିକ୍ଷା ହେଉ, ଯୋଜନା ହେଉ, ସ୍ୱାସ୍ଥ୍ୟଗତ କୌଣସି ପ୍ରକାର ଏଠି ଉନ୍ନତିମୂଳକ ତାଳଚେରବାସୀଙ୍କ ପାଇଁ ହେଇନି। ଧୂଳି ଧୂଆଁ ତାଳଚେର ସହର, ଏଠି ଲୋକଙ୍କୁ ଧୂଳି ଧୂଆଁରେ ଅଣନିଶ୍ୱାସୀ କରି ମାରିବାର ଚକ୍ରାନ୍ତ ସେମାନଙ୍କର ମୋତେ ଲାଗୁଛି ରହିଛି।
ଟ୍ରକ୍ ଯାଉଛି, ରୋଡ଼ ସାଇଡ଼୍ରେ ଯେଉଁ ଧୂଳି ଧୂଆଁ ହେଉଛି, ଯଦି ରୋଡ଼ ସାଇଡ଼୍ରୁ ଯେଉଁ ଧୂଳି ଧୂଆଁଙ୍କ ପାଇଁ 2 ଫୁଟ ବାଲି କାଢ଼ି ଦିଆଯାଆନ୍ତା, ନିଶ୍ଚିତ ଭାବରେ ଧୂଳି ଧୂଆଁ କମିଯାଆନ୍ତା। ଇଏ ହେଲା ମୁଖ୍ୟ କଥା। ଏ ସମସ୍ୟା ଆଜିର ସମସ୍ୟା ନୁହେଁ, ଇଏ ହେଉଛି ଦୀର୍ଘ ଦିନର ସମସ୍ୟା। ତାଳଚେରବାସୀ ତାଙ୍କ ମୌଳିକ ଅଧିକାର ଯେଉଁଭଳି ଭାବରେ ଅଛି ସେଥିରୁ ବଞ୍ଚିତ। ଦେଖନ୍ତୁ, ଧୂଳି ଧୂଆଁଠୁ ଆରମ୍ଭ କରି ବିଭିନ୍ନ ରୋଗ ସେଥିରେ ଆକ୍ରାନ୍ତ ହେଉଛନ୍ତି। ଖାସ କରି ହୃଦଘାତ ଏବଂ ଚର୍ମ ରୋଗରେ ବେଶୀ ଆକ୍ରାନ୍ତ ହେଉଛନ୍ତି। ତା ପ୍ରତି ଆମର ଜିଲ୍ଲା ପ୍ରଶାସନ ଟିକେ ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା।
ମୁଁ ଆଜିକି 3 ବର୍ଷ ହେଲା ଯିବା ଆସିବା କରୁଛି ଏଇ ରାସ୍ତାରେ। ପ୍ରଥମତଃ ଏଇ ରାସ୍ତାରେ ବହୁତ ଟ୍ରକ୍ ଯିବା ଆସିବା କରୁଛି, ଯାହାଫଳରେ ବହୁତ ସାରା ଧୂଳି ଉଡ଼ୁଛି। ଆମେ ଯେହେତୁ କୋଇଲା ଖଣିର ବାସିନ୍ଦା, ତ କୋଇଲା ଧୂଳି ଅବଶ୍ୟ ବହୁତ ସାରା ଉଡ଼େ ଏଠାରେ। କିନ୍ତୁ ଯେହେତୁ ଟ୍ରକ୍ ଯିବା ଆସିବା କରୁଛି ଓ ତା ଫଳରେ ଧୂଳିର ତା ପରିମାଣ ବଢ଼ିବାରେ ଚାଲିଛି। ସମସ୍ୟା ରହୁଛି, ଦୁର୍ଘଟଣା ଘଟୁଛି, ନିଜକୁ ଭୟ ଲାଗୁଛି ଯିବା ଆସିବା କରିବାରେ।
ଏ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ବାଙ୍କଧରା ଠାରୁ ଆମର ବଲହରଠୁ ବଅଁରପାଳ ପର୍ଯ୍ୟନ୍ତ ଯେଉଁ ପ୍ରକାର ସାମାଜିକ, ଯେଉଁ ପ୍ରକାର ଆମର ପରିବେଶ ସମସ୍ୟା, ଏ ସମସ୍ୟା ବଡ଼ ଗୁରୁତର ସମସ୍ୟା। ଏଠି ଲୋକମାନଙ୍କର ବଞ୍ଚିବାର ଅଧିକାର ଉଲ୍ଲଂଘନ ହେଉଛି। ପାଖରେ ଆମର ବାଙ୍କଧରା ପାଖରେ, ଆମର ରେମୁଆ ପାଖରେ ଯେଉଁ ତାଳଚେର ମହାବିଦ୍ୟାଳୟ ଅଛି, ବର୍ତ୍ତମାନ ଶହ ଶହ ଛାତ୍ରଛାତ୍ରୀ ଆସୁଛନ୍ତି। ସେମାନେ କଲେଜ ଭିତରକୁ ପ୍ରବେଶ କରିପାରୁନାହାନ୍ତି ଠିକ୍ ଭାବେ। ମାନେ ଯେଉଁ ପ୍ରକାର ଧୂଳି ଧୂଆଁ ପାଉଁଶ, ସେମାନେ ନିଶ୍ଚିତ ଭାବେ ଅଣନିଶ୍ୱାସୀ ହେଇଯାଉଛନ୍ତି। ଦାବି କରୁଛୁ ଯେ ଆମ ଉପଜିଲ୍ଲାପାଳ ଅଫିସ୍ ଯେଉଁ ଅଛି, ସେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ମେସିନ୍ ବସୁ। ଏଠି ବାୟୁ ପ୍ରଦୂଷଣ ମାତ୍ରା କେତିକି? ନିଶ୍ଚିନ୍ତ ଭାବେ ବାୟୁ ପ୍ରଦୂଷଣ ଏଠି ଆମକୁ ଅସ୍ତବ୍ୟସ୍ତ କରିସାରିଲାଣି।